ନମସ୍କାର, ଜୟ Jagannath. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ channel Preeti's Vlogs and Recipesକୁ। ଆଜି ହେଉଛି ମଙ୍ଗଳବାର 20 ତାରିଖ ଆଉ ମୁଁ ବ୍ଲଗ୍ସଟି start କରିବି ଭାବି ଭାବି finally start କଲି। ବର୍ତ୍ତମାନ ବାଜିଯାଇଛି ସକାଳ 9ଟା ଏବଂ ମୋର ଗାଧେଇ ପାଧେଇ ସାରିକି ମୋର ରୋଷେଇ ସରିଗଲାଣି। ବର୍ତ୍ତମାନ ମୋ ପୁଅ school ଯିବ, ସେଥିପାଇଁ ତା'ର ଟିଫିନଟା ready କରୁଛି। ଆଉ ସିଏ ସବୁଦିନ actually ରୁଟି paratha ଖାଇ ଖାଇ bore ହେଇଯାଇଥିଲା, ସେଥିପାଇଁ କହିଲା ମାମା ଆଜି chowmein କରିଦେ, ମୁଁ chowmein ନେବି। ସେଥିପାଇଁ ଏଠି ମୁଁ ତା ପାଇଁ tiffin ବନାଉଛି chowmein. ତ ଆଜିର ବ୍ଲଗ୍ସରେ ମୁଁ ବେଶୀ କିଛି video କରିପାରିଲିନି, ତଥାପି ଆପଣ ମୋ ଭିଡ଼ିଓଟାକୁ continue ଦେଖନ୍ତୁ।
ପୁଅକୁ school ଛାଡ଼ିବା ପରେ ବର୍ତ୍ତମାନ ମୁଁ ପ୍ରିନ୍ସିକୁ ଏଠି ଖାଇବାକୁ ନେଇ ଖୁଆଇବା ପାଇଁ ନେଇ ଆସିଲି, କାରଣ ସେ ସକାଳୁ ଉଠିକି just ଟିକେ ମାନେ 2ଟା biscuit ଖାଇଥିଲା, ଆଉ କିଛି ଖାଇନଥିଲା। ତ ପୁଅକୁ ସିଆଡ଼େ school ଟାଇମ୍ରେ ପହଞ୍ଚିବାର କାମ ବି ଥିଲା, କାମ ମାନେ ବ୍ୟସ୍ତ ଭିତରେ ପୁଅକୁ school ଟାଇମ୍ରେ ଛାଡ଼ିଲା ପରେ ଏଠି ମୁଁ ପ୍ରିନ୍ସିକୁ ଟିକେ ଖୁଆଇ ଦେଉଛି ଏବଂ ତାକୁ ଖୁଆଇ ସାରିକି ତାପରେ ମୁଁ change ଚାଞ୍ଜ କରିକି ଚାଲିଗଲି ପୂଜା ପାଇଁ। ଆଜି ହେଉଛି ମଙ୍ଗଳବାର ଏବଂ ମଙ୍ଗଳବାର ବାଟରେ ଆମର ବାଟ Mangala ପୂଜା କରାହୁଏ। ଏପଟେ ତ Cuttack ଜିଲ୍ଲାରେ ପ୍ରାୟ ସମସ୍ତେ ପୂଜା କରନ୍ତି, ଆଉ କେଉଁଠି କ'ଣ କରନ୍ତି ମୁଁ ଜାଣିନି କେଉଁ ଜିଲ୍ଲାରେ। ଯଦି ଆପଣ କେହି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆପଣଙ୍କର ସେଇଠି ବି କେଉଁ ଜିଲ୍ଲାରେ ବାଟ Mangala ପୂଜା ହୁଏ କି ମଙ୍ଗଳବାର ଦିନ ଯଦି ହୁଏ, ତାହେଲେ comment କରିକି ନିଶ୍ଚୟ ଜଣାଇବେ। ତ ଆଜି ମଙ୍ଗଳବାର ଏ ଟିକେ ନାକୁ ବେଶୀ ମାନେ ଘରେ ପୂଜା, ବାଟରେ ପୂଜା ଥାଏ, ତ ଟିକେ extra କାମ ବହୁତ ଥାଏ, ସେଥିପାଇଁ ମୁଁ ବେଶୀ କିଛି ରୋଷେଇ କରିପାରେନି। ଆଉ ପୁଅକୁ school ଛାଡ଼ି ସାରିଲା ପରେ ଝିଅକୁ brush ଫ୍ରସ୍ କରେଇକି ତାକୁ ଜଳଖିଆ ଖୁଆଇ ସାରିଲା ପରେ ତାପରେ ଯାଇକି ମାନେ ଲାଷ୍ଟରେ ପୂଜା କରେ, କାରଣ ଏ ବାଟରେ ନେଇକି ପୂଜା କରିବାକୁ ପଡ଼େ। ତାପରେ ଘର ପୂଜା ଘଣ୍ଟାଟେ ଚାଲିଯାଇଥାଏ। ସେଥିପାଇଁ ମଙ୍ଗଳବାର ଟିକେ ନାକୁ ପୂଜା ମୁଁ ପୁଅ school ଗଲା ପରେ ହିଁ କରେ। ଏଠି ପ୍ରିନ୍ସିକୁ ମୁଁ ଗାଧେଇକି ନେଇ ଆସିଛି। ମୋର ପୂଜା ଫୂଜା ସରିବା ପରେ ମୁଁ ଟିକେ ଜଳଖିଆ ଫଳଖିଆ ଖାଇକି ତାପରେ ପ୍ରିନ୍ସିକୁ ଗାଧେଇ ଦେଲି। ଗାଧେଇଲା ପରେ ସିଏ କେମିତି ଦୁଷ୍ଟ ହେଉଛି ଆପଣ ଦେଖିପାରୁଥିବେ ଭିଡ଼ିଓରେ। ଗାଧେଇକି ଆସିଲା ପରେ ମୁଁ ନିଜେ dress ପିନ୍ଧିବି, ମୁଁ ନିଜେ ଚୁଟି କୁଣ୍ଡେଇବି, ସବୁ କାମ ନିଜେ କରିବି। ସେଥିପାଇଁ ସେ କେମିତି ହେଉଛି ଦେଖନ୍ତୁ, ଡ୍ରେସ୍ଟା ବି ପିନ୍ଧେଇବାକୁ ଦେଖାଉନି ମୋତେ। ଏମିତି ତା ସହିତ ଲାଗି ଲାଗି କେତେବେଳେ ସକାଳୁ ସନ୍ଧ୍ୟା ହେଇଯାଏ ମୁଁ ଜାଣିପାରେନି, totally rest ହୁଏନି। ଦେଖନ୍ତୁ ସେ କେମିତି ଜିଦି କରୁଛି। ମୁଁ ତାକୁ କହିଲି high କହ, ସେଥିପାଇଁ ସେ high କହୁଛି। ତ ଆଜିର ଏଇ ଭ୍ଲଗ୍ସରେ ମୁଁ ବେଶୀ କିଛି video ମାନେ add କରିପାରିଲିନି, ତଥାପି ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ହଉ ପଛେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ like, comment କରନ୍ତୁ ଆଉ subscribe କରନ୍ତୁ। ସବୁବେଳେ ଚେଷ୍ଟା କରିବି ଟିକେ ଅଧିକା କିଛି video upload କରିବା ପାଇଁ, videos ବନେଇବା ପାଇଁ। ଯେତିକି ଆଜି ପାଇଁ ହେଇପାରିଲା ତ ମୁଁ ଆଜି ସେତିକି video upload କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜିର ଭ୍ଲଗ୍ସଟି friends ମୁଁ ଏଇଠି ହିଁ ରଖୁଛି। କାଲି ପୁଣି ଗୋଟିଏ ନୂଆ ଆଉ ଭଲ video ସହିତ ଆପଣମାନଙ୍କ ସହିତ ପୁଣି ଦେଖାହେବ। ତ ଆଜିର ଭ୍ଲଗ୍ସଟି ମୁଁ ଏଇଠି ରଖିଲି। ନମସ୍କାର, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ Jagannath.